ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ହେଉଛି ମୋ ଫେଭରେଟ୍। ଏଇଟା ହେଉଛି ସାରୁ ଭଜା। ସାରୁ ଏଇଠି ତ ଏତେ ଛୋଟ ଛୋଟ ମିଳେ, ତ ତାକୁ ସିଝେଇକି କାଟିକି ମସଲାରେ ଫ୍ରାଏ କରାହେଇଛି। ବହୁତ ୟମି ଲାଗେ ମୋତେ ଏଇଟା। ଆଉ ତା ସହିତ ଆଉ ଗୋଟେ ଫେଭରେଟ୍, ଯେଉଁଟାକି ଦେଖିକି ଜାଣିପାରୁଥିବେ, କାଙ୍କଡ଼ ଆଳୁ ଭଜା।
Looking on my back and you are still the same. I'm trying to figure out why you can't.
Hello everyone, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ପୁରା ଏନର୍ଜେଟିକ୍ ସହକାରେ ଆପଣମାନଙ୍କ ସହିତ କଥା ହେଉଛି, ବଟ୍ ମୋ ମୁହଁରୁ ଲାଗୁଥିବ କି ମୁଁ ପୁରା ଟାୟାର୍ଡ ହେଇକି ଏମିତି କଥା ହେଉଛି, କାହିଁକି ନା ଗାଧେଇ ସାରିବା ପରେ ମୁଁ ମୁହଁରେ କିଛି ବି ମୋର ସ୍କିନ୍ କେୟାର କରିନି। କାହିଁକି ନା ଆଉ ଟିକେ ପରେ ଆପଣମାନଙ୍କୁ ଜଣାପଡ଼ିବ କ'ଣ ପାଇଁ କରିନି, ସେଇଟା ଆପଣମାନଙ୍କୁ କହିବି। ଟାଇମ୍ କେତେ ହେଲାଣି ଜାଣିଛନ୍ତି? ଏବେ 1:30 ହେଲାଣି। ଆଞ୍ଜେଲ ଅଲରେଡ଼ି ଖାଇସାରିଲାଣି। ମୋତେ ବି ବହୁତ ଜୋରେ ଭୋକ, ବଟ୍ ଯେହେତୁ ହଜବେଣ୍ଡ ଆଉ ମୁଁ ମିଶିକି ଖାଇବୁ ଫାଇନାଲି, ମାନେ ଗୋଟେ 5 ଦିନ ପରେ ବୋଧେ ମିଶିକି ଖାଉଛୁ। ନହେଲେ ସିଏ କ'ଣ କରନ୍ତି, ସବୁବେଳେ 2ଟାରୁ 3ଟା ତାଙ୍କର ମିଟିଂ ରହେ। କେବେ କେବେ ମାନେ ଅଲମୋଷ୍ଟ ସବୁଦିନ ତ ସେ ମିଟିଂରେ ହିଁ ରୁହନ୍ତି। ଆଉ ମିଟିଂରେ ରହିଲା ମାନେ ମୋତେ ଭୋକ ଲାଗେ, ମୁଁ ଖାଇଦିଏ। ତ ମୋର ଟାଇମିଂ ନହେଲେ ଏପଟ ସେପଟ ହେଇଯିବ, ତ ସେଥିପାଇଁ ମୁଁ ଖାଇଦିଏ। ତ ସିଏ ୱାସରୁମ୍ରେ ପଶିଛନ୍ତି, ଆସିଲା ପରେ ଆମେମାନେ ମିଶିକି ଖାଇବୁ। ମୋତେ କହୁଛନ୍ତି କି ବାଡ଼ିକି ରଖିଦେ। ସେ ତାଙ୍କର ସବୁବେଳେ ଏମିତି ବାଡ଼ିକି ରଖିଦେ, 2 ମିନିଟ୍ରେ 2 ମିନିଟ୍ରେ ଆସୁଛି, ସେଇ 2 ମିନିଟ୍ କହିକି 20 ମିନିଟ୍ ହେଇଯାଏ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶିବି। ମୋ ମୁହଁ ବିଲକୁଲ ବି ଆଜି ମୋତେ ଭଲ ଲାଗୁନି, କାହିଁକି କେଜାଣି, ବହୁତ ଡଲ୍ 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 ଲାଗୁଛି। ବଟ୍ ଆଜି କ୍ଲାଇମେଟ୍ ବହୁତ ଭଲ ଅଛି, କାହିଁକି ନା ନହେଲେ ଆଜି ଯେହେତୁ ସଟରଡେ, ନହେଲେ କୁଆଡ଼େ କିଛି ଯାଇ ହେଇନଥାନ୍ତା, କିଛି ନାହିଁ। ତ ଦେଖାଯାଉ ପ୍ଲାନ୍ କ'ଣ ହେଉଛି କ'ଣ ନାହିଁ।
Looking on my back and you are still the same. I'm trying to figure out I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. Follow you in my fantasy.
ତ ଲଞ୍ଚ କରିସାରିକି ଆମେମାନେ ବାହାରି ଗଲୁଣୁ। ଟାଇମ୍ ଏବେ ହେଲାଣି ପାଖାପାଖି 4ଟା 10-15 ମିନିଟ୍ ହେଇଗଲାଣି ଘରୁ ବାହାରିକି। ଆଉ ଏବେ ଯାଉଛୁ ଭତୁ ରୋଡରେ। ତ ଭତୁ ରୋଡଟା ଏତେ ନୂଆ ଲାଗୁଛି ଆପଣ ଆମମାନଙ୍କୁ, ଆଉ ମାନେ କହିଲେ ନ ସରେ। ପୁରା ଗଛ ଫଛ କାଟିକି ପୁରା ହାଇୱେ ଟାଇପ୍ର ସବୁ କରିଦେଇଛନ୍ତି। ଏଇପଟେ ଗଛ I think କାଟିନାହାନ୍ତି ନା? ତ ମୁଁ ଆପଣଙ୍କୁ ଦେଖାଉଛି ଟିକେ ଭ୍ୟୁ। ଦେଖନ୍ତୁ, ଏମିତି ପୁରା ଗଛ ଥିଲା ଷ୍ଟାର୍ଟିଂରୁ ନେଇକି ପୁରା ଏଣ୍ଡ ପର୍ଯ୍ୟନ୍ତ। ଆମେ ଅଛୁ ଏବେ ମିଡ୍ରେ। ତ ମିଡ୍ରେ ଏମିତି ଗଛ ମିଳିଯାଉଛି, ବଟ୍ ସେଇ ଯେଉଁ ଷ୍ଟାର୍ଟିଂ ବେଳକୁ ଗଛ କିଛି ବି ନାହିଁ। ମାନେ ମୁଁ କଥା ହେଉଛି ଗ୍ରୀନଉଡ୍, ଯେଉଁମାନେ ସ୍କୁଲ ଜାଣିଛନ୍ତି ସେ ପାଖାପାଖି କହୁଛି। ଏତେ ମାନେ ପୁରା କ୍ଲିଅର କରିଦେଇଛନ୍ତି, କିଛି ବି ଭଲ ଲାଗୁନଥିଲା। ଆଉ ଏଇ ଗଛ ଗୁଡ଼ା ଏବେ ବଢ଼ି ବି ଯାଇଛି, କାହିଁକି ନା ବର୍ଷା ବର୍ଷି ବି ହଉଥିଲା। ଆଉ ପାଖାପାଖି ଆମେ ଲାଷ୍ଟ ଟାଇମ୍ କେବେ ଆସିଥିଲେ? ବହୁତ।
ଆଇନି ତ, ଆମେ ଗଲା ବେଳକୁ ଘରରୁ ଯୋଉ ଫେରିଲେ ସେ ଲାଷ୍ଟ ସେଟା ଏକା।
ସେଇଟା ତ ରାତି ଥିଲା, ଜଣା ପଡୁନା। ତା ଆଗରୁ?
ତା ଆଗରୁ ଆଇନି। ତା ଆଗରୁ କଣ, ତାପରେ ଆଉ ଆଇନି।
ନା, ମାନେ ତା ଆଗରେ, ତା ଆଗରୁ ଆସିଥିଲେ ବୋଧେ, ଯେତେବେଳେ କରୋନା ଷ୍ଟାର୍ଟ ହେଇନଥିଲା। ମାନେ ପାଖାପାଖି ଦେଢ଼ ବର୍ଷ ପାଖାପାଖି କହିଲେ ଚଳେ ଏଇ ରୋଡରେ ଆସିନଥିଲୁ। ତ ଏବେ ଆସିଛୁ, ଗୋଟେ କାମ ଅଛି। ଏଇଠି ରହିଲା କୁନୁ ଆଞ୍ଜଲ। ରାସ୍ତାରେ ଟିକେ ଟିକେ ଚେକିଂ ବି ହଉଛି, କୋଉମାନେ ମାସ୍କ ପିନ୍ଧିଛନ୍ତି, କୋଉମାନେ। ମୁଁ ବାହାର କରିଦେଇଥିଲି, ତ ହଜବେଣ୍ଡ କହିଲି କି ନାଇଁ, ପିନ୍ଧେ ପିନ୍ଧେ, କାହିଁକି ନା କିଛି ଭରସା ନାହିଁ। ଆଜି ସାଟରଡେ ସଣ୍ଡେ ମାନେ ବେଶୀ ଚେକିଂ ହେଇଥାଏ। ଏଇଠି ଗୋଟେ ମନ୍ଦିର ଦେଖନ୍ତୁ, ଏଇ ମନ୍ଦିରଟା ବଢିଆ ହେଇଛି। ଗୋଟେ କାଉଟେ ଅଛି, ଶନି ମନ୍ଦିରଟା। ତା ସହିତ ଗୋଟେ ବହୁତ ବଡ ହନୁମାନଙ୍କ ମୂର୍ତ୍ତି ବି ଅଛି।
ବାପା, ମାମା, ମୁଁ ମିଶି ମିଶି ଯାଇଛି।
ହେଲା, ମନ ଅଛି। ସବୁ ମିଶିକି ଆସିଥିଲୁ ବୋଲି ମନ ଅଛି।
ହନୁମାନ ଆଗରେ ଗୋଟେ ବାହାରୁନି ଏଇଟା, ଏ ରୋଡ ଉପରେ ବାହାରିବ ଖାଲି।
ଓହୋ, ଆଚ୍ଛା।
ରବିଶଙ୍କର ସ୍କୁଲ ବି ଅଛି ଏଠି।
ଏପଟେ। ଓହୋ ହଁ। ଏଇଟା ଗୋଟେ କ'ଣ ଆପାର୍ଟମେଣ୍ଟଟା। ତ ଗୋଟେ ଜାଗାକୁ ଯାଉଛି, ଆକ୍ଚୁଆଲି କାମ ଅଛି। ସେ କାମଟା ଯଦି ସରିଯିବ ତାହେଲେ ଆଗକୁ ଯିବୁ, ନହେଲେ ଆଉ କିଛି ପ୍ଲାନ୍ରେ ଚେଞ୍ଜେସ୍ ବି ଆସିପାରେ। ପୁରା ଚେଞ୍ଜ ଚେଞ୍ଜ ଲାଗୁଛି ଏତେ ଦିନ ପରେ ଆସିକି।
I'll be there, you'll be with me. I'll let you in my fantasy. A place.
ଓକେ, ତ ଆପଣମାନେ ଜାଣିପାରିଥିବେ ଆମେମାନେ କେଉଁଠିକି ଆସିଯାଇଛୁ ଦୋକାନରୁ ହିଁ। ଆଉ ଦୋକାନଟା ଥିଲା ହେଉଛି ଗୋଟେ ବହୁତ ବଡ଼ ଇଲେକ୍ଟ୍ରିକାଲ ସପ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଘର ସଜେଇବା ପାଇଁ ଲାଇଟିଂ ମିଳିଯିବ। ତ ମୋତେ କିଛି ଲାଇଟିଂ ଦରକାର ଥିଲା ମୋ ଭିଡ଼ିଓ ପାଇଁ, ବଟ୍ ସେଇ ଜିନିଷଟା ଏଇଠି ମିଳିଲାନି। କିଛି କଥା ନାହିଁ, ଆଉ ଥରେ ନେକ୍ସଟ ଟାଇମ୍ ସେମାନେ ଆଣିଦେବେ ବୋଲି କହିଛନ୍ତି, କାହିଁକିନା ସେମାନଙ୍କ ପାଖରେ ଷ୍ଟକ୍ ନଥିଲା। ବଟ୍ ଫିର୍ ବି ବହୁତ ବଢ଼ିଆ ବଢ଼ିଆ ସବୁ ଲାଇଟ୍ ସବୁ ଥିଲା। ମୋତେ ଏଇ ସିଲଭର କଲର୍ ଲାଇଟ୍ଟା ବହୁତ ଭଲ ଲାଗୁଥିଲା। ପ୍ରାଇସ୍ ବି ବହୁତ ଶସ୍ତା ଥିଲା, 550 ଟଙ୍କା ଖଣ୍ଡେ ଥିଲା। ବଟ୍ ପ୍ଲାନିଂ କରୁଛୁ ନେକ୍ସଟ ଟାଇମ୍ ଆସିଲେ ପୁଣି ଆଉ ଥରେ ନେଇକି ଯିବୁ। ଆଉ ଭିଡ଼ିଓ ପାଇଁ ବହୁତ କିଛି ପ୍ଲାନିଂ କରୁଛି, ଆପଣଙ୍କ ପାଇଁ ନୂଆ ନୂଆ କିଛି ଭିଡ଼ିଓ ଆସିବ। ତ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଲାଇଟ୍ ଗୁଡ଼ା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନେ ବି ଯଦି କିଛି ଡିଜାଇନର ଲାଇଟ୍ ୟୁଜ୍ କରିଛନ୍ତି ଘରେ, ତାହେଲେ ପ୍ଲିଜ୍ ଫଟୋ ଉଠେଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଆଉ ଇନଷ୍ଟାଗ୍ରାମରେ ଫଟୋ ପଠାଇବେ। ଇନଷ୍ଟାଗ୍ରାମର ଆଇଡି ହେଉଛି blossoms of happiness 717। ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଦେଇଦେଇଛି ଇନଷ୍ଟାଗ୍ରାମର। ବହୁତ ଜଣ ଭଉଣୀ ପଚାରୁଥିଲେ ଇନଷ୍ଟାଗ୍ରାମରେ ଲିଙ୍କ୍ ଦିଅ, ତ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଏମିତି ବହୁତ ସାରା ଲାଇଟ୍ ଏଇଠି କଲେକ୍ସନ୍ ଥିଲା, ତ ମୁଁ ଗୋଟେ ଟୁର୍ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆମେ ଆସିଯାଇଥିଲୁ ମୋର ଫେଭରେଟ୍ ପ୍ଲେସ୍ ବିଶାଲ, କାହିଁକିନା ବିଶାଲ ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ବହୁତ ପୁରୁଣା ଭିଉଅର୍ସ, ସେମାନେ ଜାଣିଥିବେ ମୁଁ ଯେବେ ବି ବ୍ରହ୍ମପୁର ଯାଏ ନା, ସବୁବେଳେ ବିଶାଲ ଭିତରେ ହିଁ ଆମମାନେ ପଶିଯାଉ।
ସବୁ ଅଛି ଲୋ ତୋ ପାଖରେ, କଣ ନବୁ କହ?
ଆଉ ଏଇଠି ପାଖରେ ହିଁ ଥିଲା, ତ ମୁଁ ଭାବିଲି କି ଚାଲ ଗୋଟେ ରାଉଣ୍ଡଟେ ମାରିକି ପଳେଇବା। ବଟ୍ ଏଇ ବିଶାଲରେ ନା ଏତେ କିଛି କଲେକ୍ସନ୍ ମୋତେ ପସନ୍ଦ ଆସିଲାନି। ଆଉ ଆଞ୍ଜେଲର ଏଇଠି ଯେଉଁ ରୂପଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଞ୍ଜେଲର ଏକ୍ସାଇଟମେଣ୍ଟ ଆଉ ତାର ରୂପ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି।
ସେଟା ଭଲ ନାହିଁ। ନାଇଁ, ସେଟା ଭଲ ନାହିଁ। ସେ ତ ପାଖରେ ଅଛି ବେବି, କାହିଁ ହଉଛି? ସେଟା ତ ପାଖରେ ଅଛି ନା। ଅଛି ତ ପାଖରେ ସେଇଟା। ଏଇଟା ନେ।
ତ ଘରକୁ ଆସି ସାରିଲୁଣୁ। ଟାଇମ୍ ହେଲାଣି ଏବେ ପାଖାପାଖି 8ଟା, ବଟ୍ 7:30ରେ ଆସିଯାଇଥିଲୁ ଆମେ। ଆସିକି ଧୁଆ ଧୁଇ ହେଇକି ଡ୍ରେସ୍ ଫ୍ରେସ୍ ସମସ୍ତେ ଚେଞ୍ଜ କରିସାରିଲେଣି। ଆଉ ବହୁତ ଦିନ ପରେ, ମାନେ ପାଖାପାଖି 6, ମାନେ ଘରୁ ଆସିଲା ପରଠୁ ତ ଆମେମାନେ ଖାଇନଥିଲୁ ବାହାରେ ସମୋସା। ତ ବାହାରେ ବହୁତ ବର୍ଷା, ଆଉ ଏଇଠି ଏନ୍ଜୟ କରୁଛନ୍ତି ମହାରାଜ ସମୋସା, ତା ସହିତ ଜଲେବି ଆଉ ବହୁତ ସାରା ସ୍ନାକ୍ସ। ଏଇସବୁ ସ୍ନାକ୍ସ ମୁଁ ଆପଣମାନଙ୍କୁ ଗୋଟେ ଥର ସେୟାର କରିଥିଲି। ଆଜି ଆଉ କିଛିଟା ଡିଫରେଣ୍ଟ ସ୍ନାକ୍ସ ଅଣାହେଇଛି, ସେଇଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେମିତି ଦେଖିଲି, ଆମେମାନେ ପଳେଇଥିଲୁ ବିଶାଲକୁ। ହଁ, ବିଶାଲକୁ। ଆଉ ସେଇଠି ଆମ କୁନୁ ଆଞ୍ଜଲ ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଲା। କଣ ପାଇଁ ତୁ ଦୁଷ୍ଟ ହେଲୁ? ଦୁଷ୍ଟ ନଟି କାହିଁ ହେଲୁ? ଦେଖ, କିଛି ଜାଣିନି ହେଲା। ତୁ କାହିଁ କାନ୍ଦିଲୁ? ହେଲା ଭଗବାନ, ପିଲାମାନେ ଏତେ ନବରଙ୍ଗ। ହଁ, ଗୋଟେ ହାଉସ୍ ଟାଇପର ଗୋଟେ ଟୟ ସେଟ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ସେଇଟା ନାହିଁ ବୋଲି ତାର ଏତେ କାନ୍ଦ, ଏତେ କାନ୍ଦ, ବାପରେ। ତାପରେ କିନ୍ତୁ ଏତିକି ଅଛି, ଜିଦ୍ଦି କଲାନି। ମୁଁ କହିଲି ନାହିଁ, ଏଇଟା ତ ପାଖରେ ଅଛି। ଆଉ ତାକୁ ନା ସବୁ ଛୋଟ ଛୋଟ ସବୁ sofa set, dressing table, bed, ଏଇ ସବୁ ତାକୁ ଦରକାର ଥିଲା। ମୁଁ କହିଲି ମୁଁ ସେଗୁଡ଼ା ବନେଇଦେବି। ତ ଏବେ ସିଏ ସେ ଯୋଉ ବିగ్ ବାସ୍କେଟରେ ଆସେ ନା ଆମ୍ବର ପେଟି, ସେଇଟାକୁ ଧରିକି ଜଗିଛି କି ମାମା ମତେ ଏଇଟା ବନେଇକି ଦେବ। ତ ସେଥିପାଇଁ ତା ପଛ ଏବେ ନାଇଁ, ଖାଇସାରେ, ଖାଇସାରିକି ବନେଇବା। ହଁ, ଖାଇସାରେ ଆଗ ବେବି, ଭୋକ ଲାଗୁଥିବ ନା। ଖାଇବିନି।
ପାଣି ପିଏ।
ମୁଁ କାହିଁ ପାଣି ପିଇବି? ମତେ ଭୋକ ଲାଗୁଛି। ତୁ କେମିତି ଖାଇଲୁ ice cream, cup cake? Ice cream ଆଉ କପ୍ କେକ୍ ଦେଇଦେଲାରୁ ମହାରାଣୀର କାନ୍ଦ ଷ୍ଟପ୍ ହେଇଗଲା।
ପାଣି ବୋତଲ ଆଣି, ପାଣି ବୋତଲ ଭିତରେ ଅଛି।
ତ ଚାଲନ୍ତୁ, ମୁଁ ଏବେ ଖାଇସାରେ, ତାପରେ କ'ଣ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ମୁଭିଟେ ଆଜି ଚାଲିଥିଲା, କ'ଣ ତୁଫାନ ଚାଲିଥିଲା। ଆମାଜନ ପ୍ରାଇମରେ ଆସିଯାଇଛି, ତ 14ରୁ ଆସିଲାଣି, ବଟ୍ ଆମେମାନେ ଦେଖିନଥିଲୁ। ଫାଇନାଲି ଆଜି ଦେଖା ହେଲା। ବଟ୍ ଆହୁରି ଘଣ୍ଟାଟେ ଅଛି, ପାଖାପାଖି ଘଣ୍ଟାଟେ କମ୍ପ୍ଲିଟ୍ ହେଲା, ଆଉ ଘଣ୍ଟାଟେ ଅଛି, ବସିକି ତାକୁ କମ୍ପ୍ଲିଟ୍ କରିବୁ। Good morning. ତ କାଲି ରାତି ପରଠୁ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି, ତ ସେଥିପାଇଁ ଆଉ ମୁଁ ଭ୍ଲଗ୍ କିଛି ଆଗକୁ କାଲି କରିପାରିଲିନି। ଆଜି ଆଉ ଥରେ କରୁଛି। ଟାଇମ୍ ଏବେ ହେଲାଣି 10:30। ଆମର ମର୍ଣ୍ଣିଂର ଯାହା ବି ରୁଟିନ୍ ସବୁ ସରିଗଲାଣି, ବଟ୍ ଆଜି ମୁଁ ନା ୱେଟ୍ ଲସ୍ ପାଇଁ କିଛି ବି କରିନି। ଆଜି ମୋତେ ଏତେ ଟାୟାର୍ଡ଼ ଲାଗୁଛି ଆଉ ଏତେ ୱିକ୍ ଲାଗୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ଆକ୍ଚୁଆଲି କାଲି କ'ଣ ହେଇଥିଲା, କାଲି ଆମେ ସମୋସା ମମୋସା ଖାଇଲା ପରେ ମୋର ପେଟ, ଗୋଡ଼, ହାତ ପୁରା ପେନ୍ ଷ୍ଟାର୍ଟ ହେଇଯାଇଥିଲା, କାହିଁକି ନା ଜାଣିଛନ୍ତି ମାନେ ପିର ଫାର୍ଷ୍ଟ ଡେରେ କ'ଣ ଅବସ୍ଥା ହୁଏ। ଏତେ ଖରାପ, ଏତେ ଖରାପ ଅବସ୍ଥା ହେଇଯାଇଥିଲା। ତ ମୁଁ ଆଉ ଭାବିଲି କି ଆଉ କିଛି କରିହେବନି। ବାଧ୍ୟ ହେଇକି ଆଉ କିଛି ବି ଖାଇନି ବି, ସେ 2ଟା ସମୋସା ଖାଇଥିଲି, ତାପରେ ଶୋଇପଡ଼ିଲି। ହଜବେଣ୍ଡ ବି ଏତେ କିଛି ଖାଇଲେନି, କାହିଁକି ନା ବାହାରେ ଯଦି କିଛି ସ୍ନାକ୍ସ ଫ୍ନାକ୍ସ ଖାଇଦେଉଛନ୍ତି ତାହେଲେ ବହୁତ ମାନେ ଇଏ ଲାଗେ, ମାନେ କ'ଣ କହିଲେ ପେଟ ଫୁଲ ଫୁଲ ଲାଗେ। ଆଉ କିଛି ସ୍ନାକ୍ସ ସବୁ ଆଣିଥିଲୁ ବେକେରୀରୁ, ମାନେ ଯେଉଁ ଶୁଖା ସ୍ନାକ୍ସ ଗୁଡ଼ା। ଏଇଠି ମୋ ପାଖରେ ଗୋଟେ ଅଛି, ଏଇଟା ମଠରି ପରିକା ବହୁତ ପ୍ରକାର ଆଣିଛନ୍ତି ଏଥର। ସେ ନା ଚା ସହିତ ହଉ, ନହେଲେ ମାନେ ଏମିତି ଯେତେବେଳେ ବି ଟିକେ ମଞ୍ଚିଂ କରିବାକୁ ଇଚ୍ଛା ହବ, ସେ ସେମିତି ଖାଆନ୍ତି। ମୁଁ ବି ବେଳେବେଳେ ଟିକେ ଖାଇଦିଏ। ତ ଏମିତି ଭାବରେ ଆମର କାଲି ରାତିଟା ଗଲା। ଆଉ ମୁଁ କହିଥିଲି ଆପଣମାନଙ୍କୁ କି କ'ଣ କ'ଣ ଆଣିଛି ସବୁ ଟିକେ ସେୟାର କରିବି, ବଟ୍ ମୁଁ କିଛି ବି ଆଉ ସେୟାର କରିପାରିଲିନି। ଆଜି ଭାବିଲି ସକାଳୁ ଉଠିକି ଆଉଥରେ ଏଗେନ୍ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି, ବଟ୍ ପେସେନ୍ସ ହେଉନଥିଲା। ଏଇଠି ଏତେ କ୍ଲାଇମେଟ୍ ବି ଖରାପ, ମାନେ ତଳଟା ଆମର ପୁରା ଏତେ ଚିଲ୍ ହେଇକି ଥଣ୍ଡା ହେଇଯାଇଛି। ପୁଣି ଆମେ ରହୁଛୁ ଫୋର୍ଥ ଫ୍ଲୋରରେ, ତ ଟପ୍ ଫ୍ଲୋରରେ କିଛି ଆଉ ଘର ନାହିଁ। ତ ଫୋର୍ଥ ଫ୍ଲୋର ହେବାକୁ ପୁରା ଥଣ୍ଡା, ଛାତ ଥଣ୍ଡା, ଏପଟୁ ଆମେ ମାନେ ଆମର ଯେଉଁ ପଟ ସାଇଡ୍ ବେଡରୁମ୍ଟା ନା, ସେଟା ପୁରା ଚିଲ୍ ହେଇଯାଏ ସବୁବେଳେ, ମାନେ ପୁରା ଏମିତି ଲାଗେ କି ପୁରା ଶୀତ ଦିନଠୁ ବି ଆହୁରି ଖରାପ। ପାଣି ଗୁଡ଼ା ବି ଏତେ ଥଣ୍ଡା। ମୁଁ ଏପର୍ଯ୍ୟନ୍ତ ବାସନ ବି କ୍ଲିନ୍ କରିନି। ରୋଷେଇ ଘର ସଫାସଫି ସରିଲାଣି, କାହିଁକିନା ସକାଳୁ ବ୍ରେକଫାଷ୍ଟ କରିବାକୁ ହେବ। ବ୍ରେକଫାଷ୍ଟ ଆଜି ଆମର ବହୁତ ସିମ୍ପଲ୍ ଥିଲା, ବ୍ରେଡ୍ ଆଉ ତା ସହିତ ପିନଟ୍ ବଟର। ହଜବେଣ୍ଡ ପାଇଁ ଓଟ୍ସ ବନେଇଛି, କାହିଁକିନା ସେ ବ୍ରେଡ୍ ଖାଆନ୍ତିନି ସକାଳୁ ସକାଳୁ। ତ ବାସ୍ ଏତିକି ଆମର ଥିଲା ବ୍ରେକଫାଷ୍ଟ। ତ କାଲି ଆଞ୍ଜେଲ ପାଇଁ ବହୁତ ଆମେ ମାନେ ଆଞ୍ଜେଲ ପୁରା ଅବସ୍ଥା ଖରାପ କରିଦେଇଥିଲା କାଲି, ଏତେ କାନ୍ଦ, ଏତେ କାନ୍ଦ। ଗୋଟେ ହାଉସଟେ ତାର ଅଲରେଡ଼ି ଅଛି, ସେଇଟା ବି ସେଇ ବିଶାଲରୁ ହିଁ ଆଣିଥିଲେ, ବଟ୍ ସେଇଥିରେ ନା ଛୋଟ ଛୋଟ ଚେୟାର, ଛୋଟ ଛୋଟ ଗୋଟେ ମାନେ ଆମ୍ବ୍ରେଲା ଟାଇପ୍ର ଯୋଉ ବସନ୍ତି, ସ୍ୟାଡୋ ଟାଇପ୍ର, ସେମିତି ସବୁ ଥିଲା। ଡ୍ରେସିଂ ଟେବୁଲ ଏମିତି ଏତେ ଛୋଟ ଛୋଟ ଗୁଡ଼ା, ସେଇଗୁଡ଼ା ନାହିଁ, ତାର ମିସିଂ ହେଇଯାଇଛି ବୋଲି ସେଇଟାକୁ ପୁଣି ଆଉଥରେ ଆଣିବ। ସେ ତାର ପ୍ରାଇସ୍ ଥିଲା 200। ମୁଁ ଚାହିଁଲେ ଆଣିପାରିଥାନ୍ତି, ବଟ୍ ମୋତେ ଇଚ୍ଛା ହେଲାନି, କାହିଁକିନା ଏକରେ ତ ସେଇଟା ପ୍ଲାଷ୍ଟିକ୍, ଆଉ ଦୁଇରେ ତା ପାଖରେ ଅଛି କିଛି ବି ସେଥିରେ ମାନେ ଶିଖିବା ଜିନିଷ ହିଁ କିଛି ନାହିଁ। ତ ମୁଁ ତାକୁ ଅପସନ୍ ବି ଦେଲି, କହିଲି କି ମାମା, ଗୋଟେ ସୁଟେ ମୋତେ ବହୁତ ଭଲ ଲାଗୁଥିଲା, ପିଙ୍କ କଲର୍ର ସ୍ୟାଣ୍ଡେଲ ଟାଇପ୍ର। ମୁଁ କହିଲି ଏଇଟା ରଖିଦେବା, ସୁ ନେଇଯା, ବହୁତ ବଢ଼ିଆ, କେବେ କେବେ ଯଦି ଆମେ ବୁଲାବୁଲି କରିବାକୁ ହବ ତାହେଲେ ତୁ ଇଜିଲି ପିନ୍ଧିପାରିବୁ। ସିଏ ମାନେ ନାହିଁ ମାନେ ନାହିଁ, ମୁଁ ନବାର ନାହିଁ, ନବାର ନାହିଁ କହିକି। ମୁଁ ଦେଖେଇଲି ଆପଣମାନଙ୍କୁ ଯାହା ଯେତିକି। ବିଲିଂ କଲା ବେଳକୁ ଯେତେବେଳେ ମୁଁ ବାହାର କରିଦେଲି, ତାର ପୁରା ଚିଲେଇକି କାନ୍ଦ, ସମସ୍ତେ ଲୋକ ଏମିତି ଏମିତି ଦେଖୁଥିଲେ। ବଟ୍ ମୁଁ କହିଲି ମାମା, ପାଟି ଚୁପ୍ କରେ, ବାହାରକୁ ଯିବା, କାରରେ କଥା ହେବା। ସେ ଏତିକି କିନ୍ତୁ ଶୁଣିଲା। ଆଉ ଗୋଟେ ଗୋଟେ ପିଲା ଥାଆନ୍ତି ବହୁତ କାନ୍ଦିକି ଗଡ଼ିଯିବେ, ତଳେ ବସିଯିବେ, ମାନେ ପୁରା ଖୁମା ହେଇକି ରହିବେ, ସେମିତି କିଛି ନାହିଁ ଆଞ୍ଜେଲର। ମୁଁ ମନା କରିଦେଲି। ସେ ମୋତେ ବହୁତ ଆକ୍ଚୁଆଲି ଡରେ, ମୁଁ ପାଟି କରିଦେଲା ମାନେ ତାର ପୁରା କାନ୍ଦ ବାହାରି ପଡ଼ିଥାଏ, ସେଥିପାଇଁ ମୁଁ ଏତେ କିଛି ତାକୁ ପାଟି ବାଟି କରେନି। ତ ଆଞ୍ଜେଲ ପାଇଁ କିଛିଟା ପ୍ୟାଣ୍ଟ ମୋତେ ନେବାର ଥିଲା, ବଟ୍ ମୋତେ ଏତେ ଭଲ ପ୍ରିଣ୍ଟ କିଛି ଭଲ ଲାଗିଲାନି। ଏଇଟା ଗୋଟେ ଗ୍ରେ କଲର୍ର ଭଲ ଲାଗିଲା ଫୁଲଟା। ଯେହେତୁ ବହୁତ ଥଣ୍ଡା ବି ହେଉଛି, ତ ହାଫ୍ ପ୍ୟାଣ୍ଟ ଗୁଡ଼ା ଆଉ ଏବେ ୟୁଜ୍ କିଛି ହେବନି। ଏବେ ତ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ, ପୁଣି ଆଉଥରେ ବର୍ଷା ସରୁ ସରୁ ପୁଣି ଆଉଥରେ ଶୀତ ଦିନର ଷ୍ଟାର୍ଟ ହେଇଯିବ। 79 ରୁପିସ୍ର ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା। ଏଇଟା ଫୁଲ୍ ନାହିଁ, 3 ଫୁଟଟା, ଆଉ ଷ୍ଟ୍ରବେରୀ ଏମିତି ସବୁ ପ୍ରିଣ୍ଟ ହେଇଛି। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା, କଲର୍ ତାର ପ୍ରିଣ୍ଟ ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଏମିତି ବାସ୍କେଟ୍ ମୁଁ ନେଇଛି, ଏଇଟା କିଚେନ୍ ପାଇଁ ନେଇଛି। ତାପରେ ଆଞ୍ଜେଲ ପାଇଁ ହଜବେଣ୍ଡ ନେଇଛନ୍ତି ଗୋଟେ ଛୋଟ ଗିନା, କାହିଁକି ନା ତାକୁ ନା ସବୁ ମିନିଏଚର ଜିନିଷ ଗୁଡ଼ା ବହୁତ ପସନ୍ଦ ଥାଏ, ତ ସିଏ ଏଇଟାକୁ ନେଇଛନ୍ତି। ଏଇଟାର ପ୍ରାଇସ୍ ହେଉଛି 15 ରୁପିସ୍। ଏତେ ଛୋଟଟା, ମାନେ କେତେ ଛୋଟଟା ଦେଖନ୍ତୁ, ଏଡ଼ିକି ଟୁଇଁଟେ, ଆମର ଯୋଉ ଅଳତା ଗିନା ଯେମିତି ଆମେ ୟୁଜ୍ କରୁନା ସେମିତିଆ। ଆଉ ମୁଁ ଏମିତି ଡବା ଛଅଟା ନେଇଛି, ଛଅଟାକୁ ତାର ସେଟ୍ ଥିଲା 99। ଏଇ ଡବା ଗୁଡ଼ା ପ୍ଲାଷ୍ଟିକ୍ର। ମୁଁ ଏଇଟା କିଚେନ୍ ପାଇଁ ନେଇନି, କାହିଁକିନା କିଚେନ୍ରେ ମୁଁ ଟିକେ ଟିକେ ଏବେ ସବୁ ଗ୍ଲାସ୍ର କରିବି ବୋଲି ଭାବିଛି, ବଟ୍ କିଚେନ୍ରେ ବି ଆପଣମାନେ ରଖିପାରନ୍ତି। କ୍ୱାଲିଟି ହାର୍ଡ଼ ବହୁତ ଅଛି, ବଟ୍ ମୁଁ ଏଇଟାକୁ ନେଇଛି। ମୋର ଯେଉଁ ସ୍କ୍ରବ୍ ଗୁଡ଼ା ଥାଏ, ଉବଟନ୍ ପାଉଡ଼ର ଥାଏ, ନିମ୍ ପାଉଡ଼ର, ଆମଲା ପାଉଡ଼ର, ଏଇସବୁକୁ ଅଲଗା ଅଲଗା ସେଗ୍ରିଗେଟ୍ କରିକି ରଖିବି, ତ ସେଥିପାଇଁ ମୁଁ ଏଇ ଡବା ଗୁଡ଼ା ନେଇଛି। ଆଗକୁ ଆପଣମାନଙ୍କୁ ଦେଖେଇବି। ଏମିତିଆ ଗୋଟେ ଛନି ମୋତେ ଦରକାର ଥିଲା, ପ୍ଲାଷ୍ଟିକରୁ ଏଗେନ୍ ଏଇଟାକୁ କନଭର୍ଟ ହେଇଛି ଟିନ୍ରେ। ଧୀରେ ଧୀରେ କରିକି ସବୁ ପ୍ଲାଷ୍ଟିକକୁ ମୁଁ ଆଭଏଡ଼ କରୁଛି। ଏଇଟା ନେଇଛି। ଏଇଟା ଆପଣମାନେ କେକ୍ ପାଇଁ ଛାଣି ପାରିବେ, ନହେଲେ କିଛି ଯଦି ଜୁସ୍ ଫୁସ୍ ଆପଣ କରୁଛନ୍ତି ତାହେଲେ ବି ଏଇଟା ଛାଣି ପାରିବେ। ତ ଏଇଟା ଗୋଟେ ଷ୍ଟ୍ରେନରଟେ। ଆଉ ଗୋଟେ ଏଇଟା ହେଉଛି ଗୋଟେ ଅଏଲ୍ ଫ୍ରାଏ, ଯେମିତିକି ଆମେ କିଛି ଫ୍ରାଏ କରୁଛେ ଯଦି ପାମ୍ପଡ଼ ହଉ, ନହେଲେ ମାନେ ଛୋଟ ଛୋଟ ଜିନିଷ ଯେଉଁଟାକି ଛାଣିବାରେ ବହୁତ ପ୍ରୋବ୍ଲେମ୍ ହୁଏ, କର୍ଣ୍ଣଫ୍ଲେକ୍ସ, ଏଇସବୁକୁ ଏମିତି ଡିପ୍ କରିକି ଆପଣମାନେ ଏଇଟାକୁ ଛାଣି ପାରିବେ। ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଆର ଟିକେ ମୁଁ ବଡ଼ ସାଇଜ୍ ଖୋଜୁଥିଲି, ବଟ୍ ବଡ଼ ସାଇଜ୍ ନଥିଲା, ତ କିଛି କଥା ନାହିଁ, ଏଇଟା ବି ହେଇଯିବ।
ମାମୁଁ ନାହିଁ।
ତ ଏତିକି ହିଁ ଜିନିଷ ଆଣିଲୁ, ଆଉ କିଛି ଭଲ ନଥିଲା। ମାନେ ବହୁତ ମାନେ କିଛି ବି ଭଲ ଲାଗୁନଥିଲା। ବ୍ରହ୍ମପୁର ଯଦି ବିଶାଲ କମ୍ପେୟାର କରିବେ, ବହୁତ ଭଲ ଭଲ କଲେକ୍ସନ୍ ଆପଣମାନଙ୍କୁ ସେଇଠି ମିଳିଯିବ। ସେଇଠୁ ମୁଁ ବୋହିକି ଆଣେ ସେଥିପାଇଁ, କାହିଁକି ନା ମୁଁ ଏଇ ଜିନିଷ ଗୁଡ଼ା ଏଇଠି ଦେଖିପାରେନି। ଆଉ ଏଇଠି ଏତେ ବଡ଼ ବିଶାଲ ହେଇକି ବି କିଛି ବି ନାହିଁ, କିଛି ବି ନାହିଁ। ମୋତେ ବହୁତ ବିରକ୍ତ ଲାଗିଲା ଯାଇକି କି ଏକରେ ତ କିଛି ଲୋକ ନଥିଲେ, ଆଉ ଦୁଇରେ ବହୁତ ଇଏ ଲାଗୁଥିଲା। ମାନେ କ'ଣ କହିଲେ, ଏତେ ଦୂରରୁ ଆସିଲୁ, ପୁଣି ଆଉଥରେ କିଛି ଜିନିଷ ପତ୍ର କିଛି ନାହିଁ। ମୋତେ ଟିକେ କ୍ରକରି ଆଇଟମ୍ କିଛି ଗୋଟେ ନେବାର ଥିଲା, ବଟ୍ କିଛି ବି କ୍ରକରି ଆଇଟମ୍ ନାହିଁ। ତାଠୁ ତ ଭଲ ଡିମାର୍ଟ ଆମ ଘର ପାଖରେ ଅଛି, ମୁଁ ଯେତେବେଳେ ଯାଇକି ବି ଆଣିପାରିବି। ଡିମାର୍ଟଟା ଆମ ଘରଠୁ 4-5 କିଲୋମିଟର ହବ। ଚାହୁଁନି କି ମୁଁ ଏମିତି ଗୋଟେ ସ୍ୟାଡ୍ ସ୍ୟାଡ୍ ହେଇକି ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେବି, କାହିଁକିନା ମୋର ବ୍ଲଗ୍ ଗୁଡ଼ାରେ ସବୁବେଳେ ମୁଁ ଟ୍ରାଏ କରେ କିଛିଟା ଗୋଟେ ପଜିଟିଭିଟି ଥିବ, ତା ସହିତ କିଛିଟା ଗୋଟେ ଭଲ ଜିନିଷ ମୁଁ ସେୟାର କରୁଥିବି, ଯାହା ଫଳରେ କି ମୁଁ କଥା ହେଲେ ବି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ। ମୁଁ ଚାହେଁନି ଏମିତି ଦୁଃଖ, ମାନେ ଦୁଃଖ କହି କହି ଯୋଉ ସୁଖା ସୁଖା ଚେହେରା ଦେଖିକି ଆପଣମାନଙ୍କ ସହିତ ବ୍ଲଗ୍ କରିବି ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମମାନେ ଏଇଠି ଏଣ୍ଡ କରୁଛୁ ଆଉ ଆଶା କରୁଛୁ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି,
Like, share, comment. Bye bye.
Bye bye.
Morning.